ଝୁଲୁ ରେ କହ୍ନେଇ ଝୁଲ, ରାଧା ଝୁଲଣାରେ ତୁ ଝୁଲ, ଝୁଲୁ ରେ କହ୍ନେଇ ଝୁଲ, ରାଧା ଝୁଲଣାରେ ତୁ ଝୁଲ। ଝୁଲି ଝୁଲି ଆସେ ଗୋପର ଦାଣ୍ଡରେ, ଝୁଲି ଝୁଲି ଆସେ ଗୋପର ଦାଣ୍ଡରେ,
ସେଇଠୁ
ହେଇଛି ସେ ଗୁଲୁ ଗୁଲ ମଗରା ଚାନ୍ଦ, ହେଇଛି ସେ ଗୁଲୁ।
ଆବେ ଏ ବେଟ କଣ ସଂକୀର୍ତ୍ତନ କଲଣି କି ଫାର୍ସ ଚାଲିଛି ବେ ସବୁ?
ଏ ଦେଖୁଛୁ ବଳ।
ଆଁ?
କାନାର ଚାଲାକି ଦେଖୁଛୁ ତ?
କଣ?
ଆମ ଦି ଜଣଙ୍କୁ ନଈକୂଳକୁ ପଠେଇଲା।
ପଠେଇଛି।
ଏଠି ଘରକୁ ଆସି ରାଧାକୁ ଡାକି।
ଏ ସାଙ୍ଗମାନେ, ମତେ ବିଶ୍ୱାସ କର ରେ, ମୁଁ ରାଣ ଖାଉଛି, ମିଛ କହୁନି ମୁଁ।
ନା ନା।
ରାଧାକୁ ମୁଁ ଡାକି ନଥିଲି।
ଆଉ?
ସେ ପରା ମୋ ମା ପାଖକୁ ଆସିଥିଲା। ରାଧା, ତୁମ ମା ପାଖକୁ ଆସିନଥିଲ?
ହଁ, ମୁଁ ମାଉସୀ ପାଖକୁ ଆସିଥିଲି।
ଦଉନୁ।
ଏ ରାଧା, କାହିଁ ଗାଲୁ ଗୁଡାକ ମାରୁଛୁ କହିଲୁ? କହିଲା କଣ ନା ମୁଁ ମାଉସୀ ପାଖକୁ ଆସିଥିଲି।
ଆଉ ତୁ କଣ କହୁଛୁ?
ଇଏ ତ ମାଉସୀ।
କଣ?
ଏଇ ପରା ମାଉସୀ।
ମାଉସୀ, ଜୁହାର।
ସୁବଳ।
ସୁବଳ।
କଣ କହୁନୁ?
ମୁଁ ତମକୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ ନା, ମୁଁ ତମ ମାନଙ୍କ ସହିତ କଟି କରିଦେବି।
କଣ?
ମୋର ବି କଟି।
ଆମେ କଣ ଜାଣିଲୁ କି?
ଜାଣିଛୁ?
ଖାଲି କାହ୍ନାର ତୋ ସହିତ ବାହାଘର ସରିଲା ପରେ ତୁ ଆମ ଦି ଜଣଙ୍କୁ ଯୋଉଠି ଦେଖିବୁ ମୁଁ ଆଡେଇ ଦେଇ ପଳେଇବୁ।
ସୁଦାମା।
ଆରେ ତା କଥା ଛାଡ଼, ସିଏ ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବାନି।
ଏଇଠି ଅନେଇଲୁ ସୁବଳ।
ହେଁ?
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କଣ?
ଆରେ ନ କହି ନ କହି ତୁ ଢେର କଥା କହିସାରିଲୁଣି ଆଉ।
କଣ କହିଲି?
ଦେଖିବୁ, ଦେଖିବନି, ମାଉସୀ ଡାକିବି। ମାଉସୀ!
ମାକୁ ଡାକ।
ମାଉସୀ!
ଏ ବୁଝାରେ।
ଆରେ ଏମାନଙ୍କୁ କିଛି ନ କହିଲା ବେଳକୁ ଏମାନଙ୍କ ମୁହଁ ବଢି ଯାଉଛି। କୁଆଡେ ଗଲା ସେ ମାଉସୀ? ଛାଡ଼ିବେନି ତମମାନଙ୍କୁ।
ମାକୁ।
ତୁ ଅଛୁ, ତୁ ଏମାନଙ୍କୁ ଶିଖେଇ
ମୁଁ କଣ କଲି? ଏ, ରା, ରା, ରା।
ମାଉସୀ କି ଡାକେ ନା।
କି ଜଞ୍ଜାଳ କଲା, କାହିଁ କହିଲି ମୁଁ?
ରାଧା।
ଭୁଲ ହେଇଗଲା ବେ।
ଲୋ ସୁଦାମା, ସୁବଳ ତୋତେ କଣ ଟିକେ ମିଛରେ ଚିଡେଇ ଦେଲେ, ତୁ ଏମିତି ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇବେ? କାହିଁକି ଚିଡେଇବେ?
କଣ ହେଇଛି?
ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମୁଁ କଣ କଲି?
ଏଇଠି ଅନେଇଲୁ।
କହ।
ତତେ ମୁଁ ସଫା ସଫା କହିଦଉଛି, ଏଣିକି ତୁ ଯେତେବେଳେ ଯୁଆଡେ ଡାକିବୁ ମୁଁ ଯିବିନି, ଯିବିନି, ଯିବିନି।
ଦେଖିବା, ମୁଁ ବି ଦେଖିବି ତୁ କେମିତି ଯିବୁ।
ବିଗିଡ଼ିଗଲା।
ରାଧା।
ଓ ମୋ ମା ଆଇଲାଣି।
ମାଉସୀ!
ଭୁଲ
କଣ ହେଇଛି ଲୋ?
ମୁଁ
ଦେଖୁଛୁ, ଦେଖୁଛୁ ମାଉସୀ, ଏମାନେ ମତେ କେମିତି ଚିଡଉଛନ୍ତି। ମୁଁ ସତ କହୁଛି ମାଉସୀ, ତୁ ଯଦି ଏକଥା କିଛି ନ ବୁଝିବୁ, ତୁ ଯେତେ ଡାକିଲେ ବି ମୁଁ ତୋ ପାଖକୁ ଆଉ ଆସିବିନି।
ଏ,
ମନା କଲେ ବି ଦିନକୁ ତିନିଥର ଆସିବୁ, ଆସିବୁନି କଣ କହୁଛୁ?
ଏ ସୁବଳ, ତୋର କଣ ଆଉ କିଛି କାମ ନାହିଁ?
ହେଁ?
ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ? ନିହାତି ବଦମାସ ପିଲା ତୁ। ବଜା ବଜା ଧରି।
ମାରିବୁ ନା ଚାପୁଡ଼ା, ପଦେ କଥା କହିଲା ବେଳକୁ ଦି ପଦ ଆଗକୁ ପଳେଇ ଯାଉଛି।
ଥାଉ, ଏତେ ଆଉ ଚାଲାକି ଦେଖାଅନି। ତମେ ସମସ୍ତେ ହଉଛ ବଦମାସ।
ମୁଁ ନୁହଁ।
ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ କରୁଛ।
ସୁନା ପିଲା।
ଆଜି ଆସନ୍ତୁ ଇଏ।
ହଁ?
କିଏ, କିଏ?
ଆଗେ ଏଇ କଥା ପଡିବ, ତାପରେ ଯାଇ ଚାଲ।
ଏ ମା, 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 ମା ଲୋ। ଆମର ଭୁଲ ହେଇଯାଇଛି ଲୋ ମା। ତୁ ବାପାଙ୍କ ଆଗରେ ଏକଥା କିଛି କହିବୁନି। ବାପା ଯଦି ଏକଥା ଜାଣିବେ, ତାଙ୍କ ଆଗରେ ପୁଣି 8 ଦିନ ଲୁଚିବାକୁ ପଡିବ ଲୋ ମା। ଭୁଲ ହେଇଯାଇଛି ଲୋ।
ତୁ ଜମା ଶୁଣିବୁନି ମାଉସୀ, ମଉସା ଆସିଲେ ଅଲବତ କହିବୁ।
ହଁ।
ଓ ରାଧା, ତୁ ଆଉ ନିଆଁରେ ଘିଅ ଢାଳନା। ଆମେ ଆଜି ମାଉସୀଙ୍କ ଆଗରେ କଥା ଦଉଛୁ, ଆଉ ତତେ କେବେ କିଛି କହିବୁନି।
କିଛି କହିବନି ତ?
ନା, ଏଇ ଦେଖୁନ, ତା ଭୁଲ ପାଇଁ ସିଏ କେମିତି ଉଠ ବସ ହେଲାଣି।
ବେ ଉଠ ବସ ହଉନି ମୂର୍ଖ ବେ, ଆଗାମୀ ଦିନରେ ମୁଁ ପୋଲିସ ମ୍ୟାନ ବେ। ଅନେଇଛୁ କଣ ବେ? ମାର ସାଲୁଟ, ମାର ମାର ବେ ସାଲୁଟ।
ଆଇଲା।
ଗାଲୁଆ କୁଆଡେ କେତେ କାମ।
ବେ ସାଲୁଟ ମାର।
ହଉ ହଉ, ଆସ, ମୁଁ ସମସ୍ତଙ୍କ ପାଇଁ ସଜ ଦହି। ଇଏ କଣ?
ନା, ଏଇଟା ନବୀନ ପଟ୍ଟନାୟକ ବାଁ ହାତ ବୁଲାଇନି।
ଠିକ ଠିକ ଠିକ।
କହେ ଆପଣ ମାନେ ଖୁସି ତ, ମୁଁ ସେଟା ପ୍ରାକ୍ଟିସ କରୁଛି।
ହଉ, ଆସ, ସମସ୍ତଙ୍କ ପାଇଁ ସଜ ଦହି ମଇଛି, ପିଇବ।
ନାଇଁ ନାଇଁ ମାଉସୀ, ନାଇଁ। ଏ ସାଢେ 12 ମିଟିଂରେ ସମସ୍ତେ ବସିଛନ୍ତି, କାହ୍ନା ସେଠି ନିହାତି ପହଞ୍ଚିବା ଦରକାର।
ମିଟିଂ? କି ମିଟିଂ?
ମା, କେତେ ଜଣ ଅସାମାଜିକ ଲୋକ ଆମ ଗାଁ ମୁଣ୍ଡରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲୁଛନ୍ତି। ଆମେ ସମସ୍ତେ ଏକାଠି ହେଇ ତାଙ୍କରି ବିରୁଦ୍ଧରେ ମିଟିଂ କରିବା।
କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ କହିଲୁ?
ମା?
ବାର ଲୋକ ତୋ ନାଁରେ ବାର କଥା କହୁଛନ୍ତି, କାହ୍ନା ଏଇଆ କଲା, କାହ୍ନା ସେଇଆ କଲା।
କିଏ କହିଲା?
ଏତେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ
କିଏ କହିଲା?
କେହି କିଛି କହୁନାହାନ୍ତି ମାଉସୀ।
ଦେଖିଲୁ।
ମୋ ଟାଉଟର ବାପାଟା କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଗପୁଛି। କୋଉ ଦିନ ତା ଗୋଡ଼କୁ ବୁଲେଇକି ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ଦେବି, ଏକାଥରେ ଛୋଟା କରିକି ପକେଇଦେବି। ତା ଜାତକ ଦେଖିବା ବନ୍ଦ, ତା ଜ୍ୟୋତିଷ କାମ ବି ବନ୍ଦ।
ଚୁପ୍ ପାଗଳା, ବାପାଙ୍କୁ ସବୁ ସେମିତି କୁହନ୍ତି?
ଚୁପ୍ ପାଗଳା, ବାପାକୁ ତୁ ସେମିତି କହନ୍ତି? ବଦମାସ ପିଲା ତୋ। ମା, ଆମେ ଆସୁଛୁ, ଡେରି ହେଇଗଲାଣି ଲୋ ମା।
ହଉ ଦେ ଯା।
ଚାଲ, ଆମର ଯିବା, ଚାଲ।
ଶୀଘ୍ର ଆସିବୁ ହେଲା।
ଚାଲୋ।
ଚାଲ ଯିବା।
ଯୁଆଡେ ଯାଉଛ ଯାଅ, କାମ ସରିଲା ପରେ ସିଧା
ମିଟିଂ ପାସେଇଲାଣି। ପାସେଇଲାଣି।
ମୁଁ ତମ ସାଙ୍ଗରେ ଯିବି।
ଲୋ ମାୟାଣୀ।
ନା ନା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଏମାନଙ୍କୁ ଦେଖୁଛୁ ନା?
ନିହାତି ପାଗଳା ଗୁଡ଼ାକ। ମୋ ଝିଅଟାକୁ ଚିଡ଼େଇବା ଛଡ଼ା ଏମାନଙ୍କ ପାଖରେ ଯେମିତି କିଛି କାମ ନାହିଁ। ହଉ ହେଲା, ତମେ ମୋ ଝିଅକୁ ସାଙ୍ଗେ ନ ନିଅ, ମୋ ଝିଅ ମୋରି ପାଖରେ ରହିବ। ଆଇଲୁ।
କଥା କଣ କି ମାଉସୀ, ଭାଇକି ନ ଜଣେଇ ପଳେଇ ଆସିଲି ତ, ତେଣୁ ଭାଇ ମତେ ଖୋଜୁଥିବ। ଆଜି ମୁଁ ଯାଉଛି, କାଲି ଆସିଲେ ସାଙ୍ଗ ହେଇ ଗପିବା। ଯାଉଛି ମୁଁ।
ଏ ରାଧା।
ଚଇତି ଛୁଆ କଲା କିମିଆ, ମାନିବି ରାଧା କି ମାନିବ ବାଧା। ମନ ଚଞ୍ଚଳ ଭାରି ଉଛନ, କହ୍ନେଇ ପ୍ରେମରେ ପଡ଼ିଛି ବନ୍ଧା।
ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ହୋ ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ରାଧା ଲୋ ରାଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।